ଜଳବନ୍ଦୀ ଜୀବନ ବିତାଉଛନ୍ତି ଚିତ୍ରକୋଣ୍ଡା ବ୍ଲକ ଗାଜଲ ମାମୁଢ଼ି ପଞ୍ଚାୟତର 17 ଖଣ୍ଡ ଗ୍ରାମବାସୀ। ଗୋଟିଏ ପାଖରେ ପାହାଡ଼, ଆର ପାଖରେ ପାଣି। ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଭୌଗୋଳିକ ସ୍ଥିତି ଏବଂ ମାଓ କାର୍ଯ୍ୟକଳାପ ପ୍ରଗତିରେ ଅନ୍ତରାୟ। ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ତଦାରଖ ଅଭାବରୁ ଫେଲ୍ ମାରୁଛି ଆବାସ ଯୋଜନା। ପୁରୀ ଜିଲ୍ଲାରେ ଆବାସ ଯୋଜନାରେ ହୋଇଛି ମାତ୍ର 30% ଘର। କୁଣ୍ଢେଇ ପଞ୍ଚାୟତ ଅଞ୍ଚଳରେ ବୁଲି ହିତାଧିକାରୀଙ୍କୁ ଘର କରିବାକୁ ଏଡିଏମ୍ଙ୍କ ତାଗିଦ। ଚାଷୀଙ୍କ ଧାନବିକା ଟଙ୍କା ହରିଲୁଟ୍ ଅଭିଯୋଗ। କିଛି ସରକାରୀ କର୍ମଚାରୀ ଏବଂ ଅସାଧୁ ବେପାରୀ ନିଜ ଖାତାକୁ ନେଇଛନ୍ତି ଚାଷୀଙ୍କ ଧାନବିକା ଟଙ୍କା। କଟକ ଜିଲ୍ଲା ନରସିଂହପୁର ବ୍ଲକ ସିଆରିଆ ପଞ୍ଚାୟତର ଘଟଣା। ଏବଂ ବାଲେଶ୍ୱର ବାଲିଆପାଳ ବ୍ଲକ ଡାଳୁଅ ଗାଁରେ କଡ଼କନାଥ କୁକୁଡ଼ା ଚାଷ। କଡ଼କନାଥ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ଶିକ୍ଷିତ ଯୁବକ ଆକାଶ ଭୂୟାଁ। କଡ଼କନାଥ କୁକୁଡ଼ା ଔଷଧୀୟ ଗୁଣ ଏବଂ ପୋଷକ ତତ୍ତ୍ୱ ପାଇଁ ପରିଚିତ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଅନୁଗୁଳ ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ସୁନ୍ଦରୀକୁ ଫେରାଇ ଦେବାକୁ ଚିଠି ଲେଖିଲେ ଏନ୍ଟିସିଏ। ଜନବସତିରେ ପଶି ଆକ୍ରମଣ କରୁଥିବାରୁ ତାକୁ ବନ୍ଦ କରି ରଖାଯାଇଛି। ଅନୁଗୁଳ ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ସୁନ୍ଦରୀକୁ ଫେରାଇ ଦେବା ପାଇଁ ଚିଠି ଲେଖିଲେ ଏନ୍ଟିସିଏ। ଜନବସତିରେ ପଶି ଆକ୍ରମଣ କରୁଥିବାରୁ ଦୀର୍ଘଦିନ ହେଲା ସୁନ୍ଦରୀକୁ ବନ୍ଦ କରି ରଖାଯାଇଛି। ଏଥିପାଇଁ ଏନ୍ଟିସିଏ ସୁନ୍ଦରୀକୁ ଫେରାଇ ଦେବା ପାଇଁ ଚିଠି ଲେଖିଛନ୍ତି। ତେବେ ରାଜ୍ୟରେ ବାଘ ବଂଶ ବିସ୍ତାର ପାଇଁ ଏହି ପରିକଳ୍ପନା କରାଯାଇଥିଲା ବା ବାନ୍ଧବଗଡ଼ରୁ ସୁନ୍ଦରୀକୁ ଅଣାଯାଇଥିଲା ଏବଂ ବାଘ ବଂଶ କିଭଳି ବିସ୍ତାର ହେବ ସେ ନେଇ ଚିନ୍ତା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରକୃତରେ ଏହାକୁ ଶକ୍ତ ଧକ୍କା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏନ୍ଟିସିଏ ପକ୍ଷରୁ କୁହାଯାଇଛି କି ସୁନ୍ଦରୀକୁ ଫେରାଇ ଦିଆଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ଶ୍ରୀଯୁକ୍ତ ଲାଲା ଅଶ୍ୱିନୀ କୁମାର ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏନ୍ଟିସିଏ ଚିଠି ଲେଖିଛନ୍ତି ସୁନ୍ଦରୀକୁ ଫେରାଇ ନିଆଯିବ। ପ୍ରକୃତରେ ଓଡ଼ିଶାରେ ବାଘ ବଂଶ ବିସ୍ତାର ପାଇଁ ଯେଉଁ ଚିନ୍ତା ବା ଯେଉଁ ପରିକଳ୍ପନା କରାଯାଇଥିଲା ତାକୁ ତ ଗୋଟେ ପ୍ରକାର ଧକ୍କା।
ନାଇଁ, ନମସ୍କାର। ଏଭଳି ତାକୁ ଧକ୍କା ବୋଲି କହିବା ଉଚିତ ହେଉନି। କାହିଁକି ସିଏ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ଥିଲା, ଆଉ ତାକୁ ଛାଡି ଦେଇଥିଲେ ଯେ ବଂଶ ବଢିଯିବ ତା ବି କିଛି ମାନେ କଣ ନିଶ୍ଚିତତା ନଥିଲା। ଆମର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିରେ ଉନ୍ନତି ଆଣିବାକୁ ପଡିବ, ଆଉ ତାପରେ ଯାଇ ଯୋଉ କଥା ଚିନ୍ତା କରିବା ନା, ଆଉ ସେଇଟା ହେଇନି।
ଯେତେବେଳେ ସାର୍, ଯେତେବେଳେ ଅଣାଯାଇଥିଲା ସେତେବେଳେ ସେମିତି କିଛି ଦୂରଦୃଷ୍ଟି ନଥିଲା କି ଏଇଭଳି କିଛି ଅସୁବିଧା ହୋଇପାରେ?
ସେତେବେଳେ ଆମେ ବି କହୁଛୁ, ମୁଁ ବି କହିଥିଲି ଯେ ସବୁ ଜିନିଷ ଭାବିଚିନ୍ତି କି ସେ ଯୋଉମାନେ ଅଛନ୍ତି ଦାୟିତ୍ୱ ସେମାନେ କରିଥିବେ ବୋଲି। କିନ୍ତୁ ଦେଖାଗଲା କଣ, ଦେଖାଗଲା ଯେ ସେ ଗାଁ ଲୋକମାନେ ଅବଜେକ୍ସନ କରୁଛନ୍ତି। ଏ ବାଘ ମାନେ କଣ ଶିକାରୀ ମାନଙ୍କର ଯୋଉ ଜାଲ ଇଏ ଫାଶ ଭରିକା ବସେଇବା ସେସବୁ ଜିନିଷ କଣ୍ଟିନ୍ୟୁ କରୁଛି। ତେଣୁ ସେଇ ସବୁ ଜିନିଷରେ ସୁଧରିଲା ନ ସୁଧରିଲା ପର୍ଯ୍ୟନ୍ତ ବାହାରୁ ଆଣିବାର ସକ୍ସେସଫୁଲ ହବନି, ଆଉ ଇଭେନ ଯୋଉଠି ଯାହା ଅଛନ୍ତି ତାଙ୍କ ପ୍ରତି ମଧ୍ୟ ବିପଦ ଟଳିବନି।
ଏଥିରୁ ଆମେ କଣ ଶିକ୍ଷା ପାଇଲେ ତାହେଲେ ସାର୍?
ଶିକ୍ଷା ପାଇଲୁ ଯେ ଆମର ଯାହା କିଛି ମ୍ୟାନେଜମେଣ୍ଟ ଆକ୍ସନ ନିଆହେଇଛି ସେଥିରେ ବହୁତ କିଛି ଅଭାବ ରହିଯାଇଛି, ଆଉ ପ୍ରୋଟେକ୍ସନଟାକୁ ଆମର ଆହୁରି ଦୃଢ କରିବାକୁ ପଡିବ, ଜଙ୍ଗଲଟାକୁ ପରିସ୍ଥିତିଟାକୁ ଆହୁରି ଉନ୍ନତ ମାନର ଆଣିବାକୁ ପଡିବ, ଯେମିତିକି ଯେତିକି ଜନ୍ତୁ ଅଛନ୍ତି ସେମାନେ ସୁରକ୍ଷିତ ରହିବେ।
ପରବର୍ତ୍ତୀ ସମୟରେ ଆଉ କୌଣସି ଅଭୟାରଣ୍ୟରୁ ବାଘ ଆଣି ଓଡ଼ିଶାରେ ରଖିବା ସମ୍ଭବ ଲାଗୁଛି କି?
ଯୋଉଠୁ କମି ଯାଉଛି ସେଠିକି ମୁଁ ସେତେବେଳେ ବି କହିଥିଲି, ଆମେ ସମସ୍ତେ ସେତେବେଳେ ଡିସ୍କସନ କରିଥିଲେ, ଯୋଉ କାରଣ ଯୋଗୁଁ ବାଘ କମିଗଲା ଯଦି ଆମେ ତାକୁ ଦୂରୀଭୂତ ନ କରିଛେ ପୁଣି ଆଣିକି ଛାଡିବାର ମାନେ କିଛି ନାହିଁ। ତେଣୁ ସେଇ ଜିନିଷଟା ଆମର ବଡ ଶିକ୍ଷା। ଆଉ ଯଦି ଯୋଉ ଏନକ୍ଲୋଜର ଭରିକା ତିଆରି ହେଇଯାଇଛି ତାକୁ ରଖିବେ ରେସ୍କ୍ୟୁ ଜନ୍ତୁ ମାନଙ୍କୁ ତା ଭିତରେ କିଛି ଦିନ ରଖିବା ପାଇଁ ଚିକିତ୍ସା ବିକିତ୍ସା କରିସାରିକି ପୁଣି ଥରେ ଛାଡିବେ, କାରଣ ବହୁତ ବଡ ବଡ ଇଏ କରାହେଇଛି ସେଠି, ଏନକ୍ଲୋଜର କରାହେଇଛି, ଏଇସବୁ ଜିନିଷ।
ସାର୍, ସୁନ୍ଦରୀକୁ ପ୍ରକୃତରେ ଆମେ ରଖି ନ ପାରିବାର କାରଣ ଆପଣ କ'ଣ ମନେ କରନ୍ତି? ସୁନ୍ଦରୀ ଏତେ ହିଂସ୍ର ହେବାର କାରଣ କ'ଣ? ଜନବସତି ପାଖରେ ଥିବା ଏକ ବିପଦ କି? ତାକୁ ପରବର୍ତ୍ତୀ ସମୟରେ ସେଥିପାଇଁ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହୁଛି।
ଜନବସତି ସବୁଆଡେ ଭର୍ତ୍ତି ହେଇକି ରହିଛି, ତା ଭିତରେ ଇଏ ମାନେ ନିଜକୁ ଆଡେଇ ଆଡେଇ ରହିବା ଭଳିଆ ହେଇଛି। ଆଉ ତେଣୁ ଯଦି କମିଯାଇଛି ଆମକୁ ଗାଁ ଖାଲି କରିବାକୁ ପଡିବ, ଆଉ ଜଙ୍ଗଲର ସୁରକ୍ଷା ପ୍ରତି ବହୁତ ଧ୍ୟାନ ଦେବାକୁ ପଡିବ।
ଆମେ ଯେତିକି କହୁଛେ ହର୍ବିଭୋର ଅଛନ୍ତି ବୋଲି, ବାଘ ଖାଇଲା ଭଳିଆ ଜନ୍ତୁ ଅଛନ୍ତି ବୋଲି, ତା ହୁଏତ ଯଥେଷ୍ଟ ନଥିବ, କାହିଁକିନା ତାକୁ ଧରିବା ପାଇଁ ତ ଫାଶ ବସା ଚାଲିଛି, ସେ ତ ରାଉଣ୍ଡ ଦି ଇୟର ଚାଲିଛି ସେସବୁ ଜିନିଷ କାରବାର। ଆଉ ତାହେଲେ କେମିତି ବାଘ ଅନୁକୂଳ ବୋଲି ଆମେ କେମିତି କହିବା?
ସାର୍, ଏ ଘଟଣା ପରେ ଆପଣ ଭାବୁନାହାନ୍ତି କି ଅଭୟାରଣ୍ୟ ଭିତରେ ଯେଉଁ ଛୋଟ ବଡ଼ ଜନବସତି ସବୁ ଗଢ଼ି ଉଠିଛି, ସେମାନଙ୍କୁ କିଭଳି ଭାବରେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନୀତିର ଆବଶ୍ୟକତା ଅଛି ଏବଂ ଏ ଦିଗରେ ଜୋର ଦେବାର ଆବଶ୍ୟକତା ଦେଖାଦେଉଛି?
ସେଥିପାଇଁ ସବୁ କିଛି କରାହେଇଛି, ନୀତି ଅଛି, ପ୍ରୋତ୍ସାହନ ରାଶି ବି ରହିଛି, ସବୁ କିଛି ରହିଛି। ଆଉ ବାକି ଯୋଉ ଆମର ଯୋଉ କୋର ଏରିଆ ଯୋଉଟା, ସେଇଥିରୁ ତ ଆମେ କହୁଛେ ଜଙ୍ଗଲ ଇଏ କଣ ବାସଗୃହକୁ ଘୁଞ୍ଚେଇବା ପାଇଁ, ଜନବସତି ଘୁଞ୍ଚେଇବା ପାଇଁ। ସେ କୋର ଏରିଆ ବି ବେଶୀ ନୁହଁ, ହଁ, 1/3 ପାଖାପାଖି ହବ କି ଆହୁରି କମ ହବ। ସେଇଟାକୁ ଆମେ କେମିତି ପରିଷ୍କାର ରଖିବା, ନିର୍ଭୟ ପ୍ରଦାନ କରିବା, ଅଭୟାରଣ୍ୟର ଯୋଉ ଜିନିଷ ଜନ୍ତୁ ମାନଙ୍କୁ ଅଭୟ ପ୍ରଦାନ କରିବା କାହିଁ ସେଭଳିଆ ଜିନିଷ କୋଉଠି ହଉଛି କୋଉଠି?
ତ ସେଥିପାଇଁ ଆବଶ୍ୟକତା କ'ଣ ଦେଖୁଛନ୍ତି ଆପଣ, କ'ଣ ମନେ କରୁଛନ୍ତି?
ଏଇ ଯୋଉ ଦିଟା ତିନିଟା କଥା କହିଲେ, ଗୋଟେ ହେଲା ଯେ ଜନବସତି କିଛିଟା ସାକ୍ରିଫାଇସ୍ କରିବାକୁ ପଡିବ, ସେମାନଙ୍କୁ ଘୁଞ୍ଚିବାକୁ ପଡିବ, ଆଉ ତାଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ଦେଇକି ସେମାନେ ଯେମିତି ଘୁଞ୍ଚିବେ, ସେଇଟା ହେଲା ଏକ। ଦ୍ୱିତୀୟ ହେଲା ପ୍ରୋଟେକ୍ସନ, ଜଙ୍ଗଲର ପ୍ରୋଟେକ୍ସନ ଦାୟିତ୍ୱଟାକୁ ବଢେଇବାକୁ ପଡିବ। ଆଉ ଯୋଉମାନେ ଯୋଉଠି ମାନେ ଶିକାର ହଉଛି ବା ଶିକାର ପାଇଁ ଫାଶ ବସୁଛନ୍ତି, ସେଇଭଳି ଯେମିତି କୋଉଠି ଦୃଷ୍ଟାନ୍ତକୁ ନ ଆସେ। ତାପରେ ନେକ୍ସଟ ଜିନିଷ ହଉଛି ଏଇ ଯୋଉ ଇକୋ ଟୁରିଜିମ ହେରିକା ଯୋଉ ହଉଛି, ସେ ଯୋଉ ଭଲ, ଠିକ ଅଛି, ଆମର ପ୍ରଚାର ହବ, ସବୁ କିଛି ହବ, କିନ୍ତୁ ଗୋଟେ ପ୍ରୋଟେକ୍ସନ ଷ୍ଟାଫକୁ ନେଇକି ସେଠି ଇକୋ ଟୁରିଜିମରେ ଲଗେଇବେ କି କଣ କରିବେ, ସେସବୁ ମୁଁ ମାନେ ମୋ ଚାକିରି କାଳ ଆରମ୍ଭରୁ ମୁଁ ଦେଖି ଆସୁଛି, ସେଇଟାକୁ ସପକ୍ଷରେ ମୁଁ କେବେ ନାହିଁ। ଇକୋ ଟୁରିଜିମ ଅଲଗା ଲୋକ ରୁହନ୍ତୁ ଯୋଉମାନେ ସେମାନଙ୍କୁ ବୁଝାବୁଝି କରିବେ, ଯୋଉମାନେ ଟୁରିଷ୍ଟ ଆସନ୍ତି ତାଙ୍କ କଥା ବୁଝିବେ କି ଯାହା କରିବେ। ଶିକାର ପାଇଁ ସ୍ୱତନ୍ତ୍ର ନୀରବ ପାଇଁ ତାକୁ ରହିବା ଦରକାର। ଆପଣ ଯଦି ଯିବେ ଆମେରିକା ଯିବେ, ଦି ପ୍ରକାର ଷ୍ଟାଫ ଦେଖିବେ। ଗୋଟେ ପ୍ରକାର ଷ୍ଟାଫ ତାଙ୍କର ଘିଅ କଲରର ସାର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ ଆଉ ଗ୍ରୀନ ପିନ୍ଧିଥିବେ ପ୍ୟାଣ୍ଟ। ଆଉ ଗୋଟେ ପ୍ରକାର ଲୋକ ହେଲେ ଯୋଉମାନେ କି ପୁରା ଗ୍ରୀନ ଡ୍ରେସ ପିନ୍ଧିଥିବେ, ତାଙ୍କର ପିସ୍ତଲ ବନ୍ଧୁକ ଫନ୍ଧୁକ ସବୁ ଥିବ। ତ ଦି ପ୍ରକାର ଲୋକ ହେଲେ କଣ ନା, ଗୋଟେ ହେଲେ ବାୟୋଲୋଜିଷ୍ଟ, ଆଉ ଗୋଟେ ହେଲେ ପ୍ରୋଟେକ୍ସନ ଷ୍ଟାଫ। ବାୟୋଲୋଜିଷ୍ଟ ମାନେ ସବୁ ଥିଲେ ଏଇ ଯୋଉ ମ୍ୟାନେଜମେଣ୍ଟ ଚାର୍ଜରେ, ଆଉ ପ୍ରୋଟେକ୍ସନ ଷ୍ଟାଫ ରହିଲେ ଲ ଇମ୍ପ୍ଲିମେଣ୍ଟେସନ। ଆମ ଭାରତ ସେଇଭଳିଆ ଷ୍ଟେଜକୁ କେବେ ଆସିବ କେଜାଣି ମୁଁ ଜାଣିନି।
ବିଲକୁଲ, ଆମେ ତ ଆଶା କରିବା ସେଇ ସ୍ଥିତି ଭାରତରେ ମଧ୍ୟ ଆସୁ। ଏବଂ ଆପଣଙ୍କ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ। ତେବେ ଦର୍ଶକ ବନ୍ଧୁ, ଆଶା ଥିଲା ସୁନ୍ଦରୀକୁ ଓଡ଼ିଶା ଅଣାଯାଇ ବାଘ ବଂଶ ବିସ୍ତାର କରାଯିବ, କିନ୍ତୁ ସେଇ ଆଶା ଗୋଟେ ପ୍ରକାର ଫଳବତୀ ହେଲା ନାହିଁ ଏବଂ ଏନ୍ଟିସିଏ ପୁଣି ଥରେ ଚିଠି ଲେଖିଛନ୍ତି କି ସୁନ୍ଦରୀକୁ ଫେରାଇ ଦିଆଯାଉ। ପରବର୍ତ୍ତୀ ଖବରକୁ ଆସିବା। ଗରିବ ଆଦିବାସୀ ପିଲାଙ୍କ ପାଠ ପଢ଼ିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ପିଲାଙ୍କୁ ଉତ୍ତମ ଶିକ୍ଷା ଯୋଗାଇବା ପାଇଁ ସ୍କୁଲମାନଙ୍କରେ ହଷ୍ଟେଲ ନିର୍ମାଣ ହେଉଛି, ହେଲେ ତାହା କେବଳ ନାମକୁ ମାତ୍ର। ବାସ୍ତବ ଚିତ୍ର କିଛି ଅଲଗା କଥା କହୁଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର କୁଦର ବିସିଦା ବିଦ୍ୟାଳୟ 1947 ମସିହାରେ ସ୍କୁଲଟି ଆରମ୍ଭ ହୋଇଥିଲା। ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, ହେଲେ ପିଲାଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଅନେକ ସମୟରେ ଛାତରୁ ସିମେଣ୍ଟ ଖସି ପିଲାଙ୍କ ଉପରେ ପଡ଼ୁଛି। ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହି ସ୍କୁଲ। ସେହିଭଳି ଉତ୍ତମ ଶିକ୍ଷାଦାନ ପାଇଁ ପିଲାଙ୍କ ପାଇଁ ସ୍କୁଲରେ ହଷ୍ଟେଲ ନିର୍ମାଣ କରାଯାଇଥିଲା, ହେଲେ ସେଥିରେ ବି ଅସୁବିଧା। ଆବଶ୍ୟକ ପରିମାଣର ରୁମ୍ ନଥିବାରୁ କ୍ଲାସରୁମ୍ରେ ରହିବାକୁ ବାଧ୍ୟ ହେଉଛନ୍ତି ପିଲାଏ। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି, ହେଲେ କୌଣସି ଲାଭ ମିଳୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର କ୍ଲାସ୍ ଚାଲିଲା ବେଳେ ଛାତ ଉପରୁ ଖତଡ଼ ପଡ଼ି ଆମ ଦେହ ଉପରେ ବାଜୁଛି। କ୍ଲାସ୍ ଯେତେବେଳେ ଚାଲୁଛି, ପିଲାମାନେ ବହୁତ ଭୟଭୀତ ହୋଇକରି ପଢ଼ୁଛନ୍ତି।
ତ ଗାର୍ଲସରେ ଆମେ 110 ପିଲାଙ୍କୁ ରଖୁଛୁ ଆଉ ବଏଜ୍ଟା 40 ପିଲା ଅଛନ୍ତି। ଆଉ ବଏଜ୍ ପିଲା ରହୁଛନ୍ତି ଆମର। ଆକ୍ଚୁଆଲି ସେଟା ଆମର ହେଉଛି ଏଇଟା କ୍ଲାସ୍ ରୁମ୍, ସେଇଠି ଆମେ ଆଡ଼ଜଷ୍ଟ କରିକି ପିଲାକୁ ରଖୁଛୁ। ମାନେ ଛାତ ଉପରୁ ସବୁ ଅତଡ଼ା ଖସୁଛି, ପିଲାଙ୍କର ଉପରେ ପଡ଼ୁଛି, ଆଉ ତାପରେ ଆମକୁ ବି ଭୟ ଲାଗୁଛି। ଆଉ ହେଲେ ବି ଆଡ଼ଜଷ୍ଟ କରିକି, ଯେହେତୁ ସାର୍ ଆମେ ଜଣାଉଛୁ ଉପରକୁ, କହୁଛନ୍ତି ଆମେ ଚେଷ୍ଟା କରିବା, ଦେଖିବା, ସେଇ ଅନୁସାରେ ଆମେ ଆଡ଼ଜଷ୍ଟ କରିକି ରଖୁଛୁ। ଆଉ
ଅତଡ଼ା କଥା ମୁଁ ଜାଣିନଥିଲି, ଆପଣ ଯେତେବେଳେ ମୋ ନଲେଜ ଆଣିଛନ୍ତି ହେଲା, ମୁଁ ସେ ସ୍କୁଲ ତ ଯାଇନି, ତଥାପି ମୁଁ ଯିବି। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୁଁ ସେଇଟାକୁ ମୋର ହାୟର ଅଥରିଟିକୁ ଜଣେଇବି। ଆଉ
ଆସିଷ୍ଟାଣ୍ଟ ଇଞ୍ଜିନିୟର PITDA construction କାମ କରୁଛନ୍ତି, ସେ ଏବେ ମିଟିଂକି ଆସିବେ। ଏଇଟା ତାର ସମାଧାନ କେତେବେଳେ କରିବେ, କେଉଁ ଜିନିଷ ହେବ, ଆଜି କଥା ହେଇଯିବା।
ସର୍ବନିମ୍ନ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତର ପୋଡ଼ାଗାର୍ବି ଗାଁ। ସରକାରଙ୍କ ସବୁ ଯୋଜନା ଏଠି ଅପହଞ୍ଚ। 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଏଠାରେ ବସବାସ କରନ୍ତି। ଚାଷ କରି ଗୁଜୁରାଣ ମେଣ୍ଟାଇବା ଏମାନଙ୍କ ନୀତିଦିନିଆ କାମ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନେ କଥା ନ କହିବା ଭଲ। ଏଭଳିକି ବିଶୁଦ୍ଧ ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ଗାଁରେ ନଳକୂପ ବସାଯାଇଥିଲା, ହେଲେ ତାହା ଅଚଳ। ବାଧ୍ୟ ହୋଇ ଗାଁ ଲୋକେ ପାଖରେ ଥିବା ଏକ ଝରଣାରୁ ପାଣି ସଂଗ୍ରହ କରୁଛନ୍ତି। ଫଳରେ ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି। ସେଭଳି ସ୍ୱଚ୍ଛ ଭାରତ ଯୋଜନାରେ ଗାଁର ପ୍ରତ୍ୟେକ ଘରେ ଶୌଚାଳୟ ନିର୍ମାଣ ପାଇଁ ନିର୍ଦ୍ଦେଶ ଆସିଥିଲା। ଶୌଚାଳୟ ନିର୍ମାଣ ହେଲା ସତ, କିନ୍ତୁ ନିମ୍ନମାନର। ଗାଁଟି ଜଙ୍ଗଲ ଭିତରେ ହୋଇଥିବା ଯୋଗୁଁ ଅଧିକାଂଶ ସମୟରେ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହୁଛି। ସମସ୍ୟା ସମ୍ପର୍କରେ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି। ତଦନ୍ତ କରାଯାଇ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆମେ ଆଜ୍ଞା ପାଣି ଆଣିବାକୁ ଯାଇଥିଲୁ। ଆମର ତ ଏଠି ପାଣି ଅସୁବିଧା, ଖାଇବା ପିଇବା ଗୁଳିଆ ହେଇକିରି ବର୍ଷା ଦିନରେ ଯୋଉ ପାଣି ଯୋଉ ଗୁଳିଆ ହଉଛି କି କହିବା କଥା ନାହିଁ। ଯେତେ ପାଣି ଖାଇଲେ ରୋଗ ହଉଛି। ନଳକୂଅ ଅଛି ଯେ ସବୁ ତ ପାଣି ଗୁଳି ବାହାରୁଛି, ଆଉ ସେ ପାଣି ଖାଇଲେ ଆହୁରି ଅଧିକ ଅଂଶ ରୋଗ ବାହାରିବ ଆଉ।
ନାଇଁ ଆଜ୍ଞା, ଛତୁଆ ଏଠି ଭଲ ଖାଦ୍ୟ ମିଳୁନି। ଯଦି ଛତୁଆ ପାଇଁ କ'ଣ କହିବ, କିସ କହିବ ବୋଇଲେ ସେ ବାବୁ ଆସୁଛନ୍ତି, ହଁ ତ ଦିଆ ହେଉଛି, ଆଉ କ'ଣ ଆମେ ଦଉନୁ କି? ଆଉ ନହେଲେ ଆମ କୋଉ ଆଜ୍ଞା ଆସିଲେ ଆମେ କହିବୁ, କ'ଣ କହିବ? ମୁଁ କ'ଣ ଦଉନି କି ଆଣିକିରି କହିବ ଯେ ବୋଇଲେ 3 ମାସ 4 ମାସରେ ଥରେ ଦଉଛନ୍ତି, ଛତୁଆ ଭଲ ରହୁନି।
ଜଳବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏଭଳି ସ୍ଥିତିରେ ଲୋକେ ପାଣି ଘେରରେ ଜୀବନ ବିତାଉଛନ୍ତି। ଗୋଟିଏ ପାଖରେ ଜଳ ଦେଇଛି ସେମାନଙ୍କୁ ବଞ୍ଚିବାର ଭରସା, ଅନ୍ୟ ପାଖରେ ଜଳ ହିଁ ହେଉଛି ବିଚ୍ଛିନ୍ନାଞ୍ଚଳର କଷଣ।
ସରକାର କେତେ କ'ଣ ଯୋଜନା କରିଛନ୍ତି ମାଲକାନଗିରି ଜିଲ୍ଲାର ବିକାଶ ପାଇଁ, ହେଲେ ଆଜି ବି ଏସବୁ ସୁବିଧାରୁ ବଞ୍ଚିତ ଅନେକ ଅଞ୍ଚଳ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗାଜଲ ମାମୁଢ଼ି ପଞ୍ଚାୟତ, ଏଠାରେ ରହିଛି 17ଟି ଗ୍ରାମ। ଏସବୁ ଗ୍ରାମକୁ ଘେରି ରହିଛି ଆକାଶ ଛୁଆଁ ପାହାଡ଼, ନହେଲେ ଅକାତ ଅକାତ ପାଣି। ଏଠି ସାଧାରଣ ଲୋକଙ୍କ ଜୀବନ କ'ଣ କେହି କେବେ ବି ଜାଣିବାକୁ ଚିନ୍ତା କରନ୍ତି ନାହିଁ। ଚିତ୍ରକୋଣ୍ଡା ବ୍ଲକ ଗାଜଲ ମାମୁଢ଼ି ପଞ୍ଚାୟତ ଅନ୍ତର୍ଗତ ଅନେକ ଗାଁର ଲୋକ ଜଳବନ୍ଦୀ ଭାବେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯାତାୟାତ ସମସ୍ୟା ଏଠି ଗମ୍ଭୀର। କୌଣସି କାମରେ ବାହାରକୁ ଗଲେ ଦେଢ଼ ଘଣ୍ଟାର ଜଳଯାତ୍ରା। ଏପରିକି ଗାଁର ଗର୍ଭବତୀ ମହିଳାମାନେ ଡାକ୍ତର ପାଖକୁ ନ ଯାଇ ଧାଇଙ୍କ ପାଖରେ ପ୍ରସବ ପାଇଁ ବାଧ୍ୟ ହୋଇଥାନ୍ତି। ସେପଟେ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଗାଁରେ ପହଞ୍ଚି ପାରୁନି ଆବଶ୍ୟକ ସରକାରୀ ସୁବିଧା। ଗାଁରେ ସ୍କୁଲ ଘର ଭଙ୍ଗା ଅବସ୍ଥାରେ ଥିବାବେଳେ ଏଯାଏଁ ହୋଇପାରିନି ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ବାଧ୍ୟ ହୋଇ ଘର ଦାଣ୍ଡରେ ପାଠ ପଢ଼ୁଛନ୍ତି ପିଲା।
ଆମେ ଏ ଭିତରେ ଏତେ ବର୍ଷ ଧରିକରି ବସବାସ ହେଇକରି ଆସୁଛୁ, କିନ୍ତୁ ସପ୍ତାହକ ହେଉଛି ଦୁଇଥର ଲଞ୍ଚ, ଶୁକ୍ରବାର ଗୋଟେ, ରବିବାର ଗୋଟେ, ଆରେ 2 ଦିନ ଲଞ୍ଚ। ଆରେ ଆମେ ଯିବା ଆଇବାକେ କିଏ ଯଦି ଗୋଟେ ଜର ବେମାର ହେଇଗଲା, ସିରିୟସ୍ ପେସେଣ୍ଟ ହେଇଗଲା, ଯିବା ଆଇବାକୁ ରାସ୍ତା ଟିକେ ଅସୁବିଧା।
ଡେଲିଭରି ନେବା କଥା ଆମକୁ ବେଶୀ ଅସୁବିଧା। ଡଙ୍ଗା ନାଇଁ, ଥାପା ନାଇଁ। ମୁଇଁ ଖନ ଖନ ରାସ୍ତା ନେବି ବୋଲେ ସେ ଗାଡ଼ି ଆଇସି ବୋଲେ ଗାଡ଼ି ଖୋଇବାଇ ଯେ ସେ ଲୋକ ଗାଡ଼ି ନ ଛାଡ଼ତ, ସେ ଚାଲି ଚାଲି ଯିବାକ ଆମେ ବେଶୀ ଅସୁବିଧା, ଆମେ ନ ଆସୁ ବୋଲି।
ଆଜି ଚାକିରି କରିକି 3 ବର୍ଷ ହେଲାଣି। ଏଠି ଏବେ ପିଲାମାନଙ୍କୁ ବସାଇବାକୁ ଜାଗା ନାହିଁ ଏବଂ ଘର ବି ନାହିଁ। ବର୍ଷା ପାଣି ପବନରେ ବହୁତ ଅସୁବିଧା ବସେଇବାକୁ। ହେଲେ ଆମ ଘର ଗୋଟେ ଦେଲେ ଭଲ ହେଇଥାନ୍ତା।
ଗୋଟିଏ ପାଖରେ ଜଳବନ୍ଦୀ ଜୀବନ, ଅନ୍ୟ ପାଖରେ ମା ଅଭୟ। ତାରି ଭିତରେ ଏଠିକା ଲୋକେ ଆଶା ରଖିଛନ୍ତି, ଦିନେ ନା ଦିନେ ସେମାନଙ୍କ ପାଖରେ ବି ପହଞ୍ଚିବ ସରକାରୀ ଯୋଜନା।
ଆମେ ଚିତ୍ରକୋଣ୍ଡା ଯିବୁ କେମିତି? ସେ ଅସୁବିଧା ଲୋକ ଯେ ସେ ପତ୍ର ନେବାକୁ ସେ ପଇସା ପତ୍ର ନେଲେ ଆମେ କ'ଣ ପ୍ରକାର ରହିବୁ ବୋଲିକରି ଆମର ଜୀବନ କାନ୍ଦି କାନ୍ଦି କରି ଆଜିକି ପର୍ଯ୍ୟନ୍ତ ଅଛୁ। 2007 ମାତ୍ରା କ'ଣ କରିପାରୁନୁ ଆମେ, ସେ କିଛି ହୋଇପାରିଲେନି ନାହିଁ।
ଜିଲ୍ଲାର ଲୋକେ ଦାରି କରି ଆମେ କେମିତି ନଦୀ ବାଟରେ ଆଇବୁ? ଏବେ କେନେ ଗଲେ ଗୋଟେ ଗାଡ଼ି ନାହିଁ, ରାସ୍ତା ନାହିଁ, ସଡ଼କ ନାହିଁ, ବାଟ ନାହିଁ।
ମାଲକାନଗିରି ଗାଜଲମାମୁଢ଼ି ପଞ୍ଚାୟତରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର ଗରିବଙ୍କୁ ପକ୍କା ଘର ଯୋଗାଇବା ପାଇଁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ତଦାରଖ ଅଭାବରୁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କାକଟପୁର କୁଣ୍ଢେଇ ପଞ୍ଚାୟତରେ।
ପୁରୀ ଜିଲ୍ଲାରେ 16,000ରୁ ଅଧିକ ଗରିବ ହିତାଧିକାରୀଙ୍କୁ କୋଠା ଘର ଯୋଗାଇ ଦିଆଯାଇଥିବା ବେଳେ ମାତ୍ର 30% ଘର ଏଯାଏ ତିଆରି ହୋଇଛି। ଅବଶିଷ୍ଟ 70% ଘର କାହିଁକି ହୋଇନି, ସେ ସମ୍ପର୍କରେ ଜାଣିବା ପାଇଁ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆକସ୍ମିକ ଭାବେ କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତରେ ପହଞ୍ଚିଥିଲେ।
ବିଡିଓଙ୍କୁ ଧରି ଗୋଟିଏ ସ୍କୁଟିରେ ହିତାଧିକାରୀଙ୍କ ଘରକୁ ଯାଇଥିଲେ। ସେଠି କାମ ଆରମ୍ଭ ହୋଇନଥିବା ଦେଖି ନିଜେ କୋଦାଳ ଧରି ପିଲାର ପାଇଁ ଗାତ ଖୋଳିଥିଲେ। ଅତିରିକ୍ତ ଜିଲ୍ଲାପାଳ ନିଜେ କୋଦାଳ ଧରି ମାଟି ଖୋଳିବା ଦୃଶ୍ୟ ଦେଖି ଚକିତ ହୋଇଥିଲେ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀ।
19-20 ସୁଦ୍ଧା ଆମେ ଯେତିକି ଘର ଦେଇଥିଲୁ, ପ୍ରାୟ 30% ଘର ଆରମ୍ଭ ହେଇଯାଇଛି, ମାନେ କମ୍ପ୍ଲିଟ୍ ହେଇଛି। ଆଉ ଆରାଉଣ୍ଡ 60% ଘର ବର୍ତ୍ତମାନ ଚାଲିଛି, ଅନଗୋଇଂ ଚାଲିଛି। ଆଉ 40% ଘର not started condition ଅଛି, ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବୁ। ଆମେ ଏଇଟା ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଯେଉଁ ପ୍ରକ୍ରିୟା ଜାରି କରିଛନ୍ତି, ଆମେ ମଧ୍ୟ ସେଥିରେ ସାମିଲ ରହିଛୁ ଏବଂ ଜନସାଧାରଣ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ଶୀଘ୍ର ଶୀଘ୍ର ଘର କଲେ ଏଇ ପଇସା ଗୁଡ଼ିକ କାର୍ଯ୍ୟ ପଇସା ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇଯିବ, ଯାହାଫଳରେ ଆଗାମୀ ଦିନରେ ଯେଉଁ ହିତାଧିକାରୀ ରହୁଛନ୍ତି ସେମାନେ ମଧ୍ୟ ଘର ମିଳିବା ପାଇଁ ସୁବିଧା ରହିବ।
20,000 ପାଇଥିଲୁ, ମୋ ଭାଇ ଖୋଳି ପାରୁନଥିଲେ, ଘର ଖଣ୍ଡେ କରିପାରୁନଥିଲେ। ଯାହା ହଉ ଅତିରିକ୍ତ ଜିଲ୍ଲାପାଳ ଆସିଲେ, ସାହାଯ୍ୟ କଲେ ଏବଂ ନିଜେ ବି ମାଟି ଖୋଳିଲା ପରେ ଯେ ଆମେ ଘର ଖଣ୍ଡିଏ କରିବା ପାଇଁ ସାହସ କଲୁ।
କାକଟପୁର ବ୍ଲକରେ ଆବାସ ଯୋଜନା କାର୍ଯ୍ୟରେ ବିଶେଷ ଅଗ୍ରଗତି ହୋଇନଥିବା ବେଳେ କୁଣ୍ଢେଇ ପଞ୍ଚାୟତରେ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ବି ଇଟା ଖଣ୍ଡେ ଯୋଡ଼ି ନାହାନ୍ତି। ଏ ଅବସରରେ ହିତାଧିକାରୀଙ୍କୁ ତାଗିଦ କରିଥିଲେ ଅତିରିକ୍ତ ଜିଲ୍ଲାପାଳ।
କାହାକୁ ଟଙ୍କାଟେ ଦଉନି? ଭତ୍ତା ପାଉଛ? ଭତ୍ତା
କହିଲେ ଘର ଶୀଘ୍ର କର, ନହେଲେ ନାହିଁ କି ଆମେ ଟଙ୍କା ଫେରସ୍ତ ନେଇଯିବୁ। ସେଇ କଥା କହୁଛୁ, ଆମର ଆଉ ବଖରାଟା ଯେଉଁ ବାହାର କରୁଛୁ, 8 ଦିନ କି 15 ଦିନ ଆମକୁ ଗତ କର, ଆମେ ଏଇ ବଖରାଟା ସେଇ ଦେହରେ ପକେଇକିରି ସେଠି କରିଦେବୁ।
ଘର ହେଇନି ତ 20,000 ଟଙ୍କା ବିଲ୍ ଦେଇଦେଲେ, ମୁଁ 20,000 ଟଙ୍କା ଜିନିଷ ସଂଗ୍ରହ କରିଦେଇଛି, ଆଉ ବିଲ୍ ଦେଲେନି। ଆଉ ଘର କରିବି, ସାଙ୍ଗେ ସାଙ୍ଗେ ପଥର ଆଣିବି, ସାଙ୍ଗେ ସାଙ୍ଗେ ଘର କରିବି, ଆପଣ ଠିଆ ହେବେ, ଘର କରିବି।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ଧାନମଣ୍ଡିରେ ଖୁଲମଖୁଲା ହେରଫେର, ଏଭଳି ଅଭିଯୋଗ ଆସିଛି କଟକ ନରସିଂହପୁର ବ୍ଲକ ସିଆରିଆ ପଞ୍ଚାୟତରୁ। ସିଆରିଆ ସମବାୟ ସମିତିର ସଭାପତି, ସମ୍ପାଦକ ଏବଂ କିଛି ଅସାଧୁ ବେପାରୀଙ୍କ ସହିତ କମିଟିର କିଛି ସଦସ୍ୟ ମିଶି ଚାଷୀଙ୍କ ଧାନକୁ ବିକ୍ରି କରି ନିଜ ନିଜ ଖାତାକୁ ଟଙ୍କା ନେଇଛନ୍ତି। ଚାଷୀଙ୍କ ଟଙ୍କାକୁ ହରିଲୁଟ୍ କରି ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସମିତି ସଭାପତି ଏବେ ଫେରାର ଅଛନ୍ତି। ଚାଷୀମାନେ ନିଜର ବକେୟା ଟଙ୍କା ପାଇବା ପାଇଁ ସୋସାଇଟିକୁ ଯାଉଥିବା ବେଳେ ସୋସାଇଟି ବନ୍ଦ ରହୁଛି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଚାଷୀ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ କେହି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଅନ୍ୟପଟେ ସମିତି ସମ୍ପାଦକ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ମୁଁ ବର୍ଷେ ହେଲା ଧାନ ଦେଇକି ମାର୍ଚ୍ଚ 25ରେ ଦେଇଥିଲି 9 କୁଇଣ୍ଟାଲ 60 କେଜି। ସିଏ ବୈଦ୍ୟନାଥ ବାବୁ କହୁଛନ୍ତି ଯେ ମୁଁ ଏରା କହିପାରିବିନି ତ କାହାକୁ କିନ୍ତୁ ଧାନ ଦେଇଛ, କିନ୍ତୁ ମୁଁ ତାଙ୍କୁ ମୋବାଇଲ କରିଥିଲି।
ବର୍ଷ ହେଲା ଧାନ ନେଲୁ, ଏପର୍ଯ୍ୟନ୍ତ ଟଙ୍କା ମଣ୍ଡିରେ ଦିଆହେଇଛି, ଟଙ୍କା ପାଇନାହିଁ। 88 କୁଇଣ୍ଟାଲ। କେହି ବି ଏଠି ସଭାପତି ରହୁନାହାନ୍ତି, ସେକ୍ରେଟାରୀ ରହୁନାହାନ୍ତି, କାହାକୁ ବି ଦେଖୁନୁ। ଅଧିକାଂଶ ଆସି ଫେରି ଫେରି ଯାଉ, ତାଲା ପଡ଼ିଛି।
ସେକ୍ରେଟାରୀଙ୍କ ଘର ହେଉଛି ବଡ଼ମ୍ବା ଗୋପାଳପୁର ପେଟ୍ରୋଲ ପମ୍ପ ପାଖରେ। ପେଟ୍ରୋଲ ପମ୍ପ ପାଖରେ ଧାନ ଗାଡ଼ି ଠିଆ ହେବ, ସେ ପଇସା କମିଶନ ପାଇକି ସେମାନେ ଦସ୍ତଖତ କରନ୍ତି।
ନାଇଁ ସାର୍, ତାଲା ପଡ଼ିନି। ସେ ପିଲା ତ ସବୁବେଳେ ଆମର ଖୋଲା ଅଭିଯୋଗ ଚାଲିଛି, ସବୁଦିନ ଆମର ଖୋଲା ହେଉଛି, ସେଥିରେ PDS ଚାଲିଛି, ସେଥିରେ ସୋସାଇଟି କାମ ଚାଲିଛି। କେଉଁମାନେ କ'ଣ କିଏ ବ୍ୟବସାୟ କରୁଥିବ, କିଏ କୋଉଠି କ'ଣ କରିକି କିଏ କ'ଣ ଦିଆ ନିଆ କରି, ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା।
ଅନ୍ୟ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖଇରପଦର ଗାଁରେ ଗାଈଗୋରୁଙ୍କଠାରେ ଅଜଣା ରୋଗ ବ୍ୟାପିଥିବା ଖବର ପ୍ରସାରଣ ହୋଇଥିଲା। ଏହାପରେ ନୂଆପଡ଼ା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସିଡିଭିଓଙ୍କ ସହିତ ଖଡ଼ିଆଳ ପ୍ରାଣୀ ସମ୍ପଦ ବିଭାଗର ଭ୍ରାମ୍ୟମାଣ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଗାଈଗୋରୁଙ୍କୁ ଭ୍ୟାକ୍ସିନ୍ ଦେଇଛନ୍ତି। ଏଭଳି ଅଜଣା ରୋଗ ଓଡ଼ିଶାରେ ପ୍ରଥମ ଦେଖାଦେଇଥିବା ବେଳେ ଏଥିପାଇଁ ଚାଷୀମାନେ ଭୟଭୀତ ନ ହେବାକୁ ଖଡ଼ିଆଳ ପ୍ରାଣୀ ସମ୍ପଦ ବିଭାଗ ଅତିରିକ୍ତ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହାସହ ଯେଉଁ ଚାଷୀଙ୍କ ଗାଈ, ଛେଳି କି ମେଣ୍ଢାର ମୃତ୍ୟୁ ହୋଇଛି, ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଚିକିତ୍ସା ସେବା ଯୋଗାଇ ଦେଇଥିବାରୁ ସ୍ଥାନୀୟ ଚାଷୀମାନେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ଇ ତ କିଛି ନାଇଁ ଥି ଆଜ୍ଞା, ଆଗ ଭ୍ୟାକ୍ସିନ୍ ଦେଲା କେ ଏକା ସେଇଦିନ ରାତି ଝାଡ଼ା ହେଲା, ଦେଲା ପରେ ସେ ରାତି ନାଇଁ ଖାଇ ମେଢ଼ା ଏମିତି ହେଇଗଲା।
ଝାଡ଼ା ହଉଛି,
ଝାଡ଼ା ହଉଛି,
ଝାଡ଼ା
ଆଣ୍ଠୁଛି ନା ସବୁବେଳେ ଜାଣିଲ।
ଆଉ ଟ୍ରିଟମେଣ୍ଟ କଲା ପରେ ଡାକନୁ ବି ଡକ୍ଟରମାନକେ, ତାପରେ ପର୍ସନାଲ ଡକ୍ଟର ଡାକିକରି ମାନେ ଟ୍ରିଟମେଣ୍ଟ କନୁ। ତାପରେ କିଛି ଦିନ ମାନେ ବଞ୍ଚିଲା, ତାପରେ ମରିଗଲା ଆଜ୍ଞା।
ତେଣୁ ଆମେ ଟୋଟାଲ ହୋଲ୍ ଗାଁକୁ ଯେତିକି ଛେଳି, ଗାଈ, ମେଣ୍ଢା ଏବଂ ଘୁଷୁରୀ ଏବଂ ତା ଛଡ଼ା ମଇଁଷି ସମସ୍ତଙ୍କୁ କାଲି ଭ୍ୟାକ୍ସିନ୍ କରାହେଇଛି। ସେ ରୋଗର ଯେଉଁ କମ୍ପ୍ଲେନ୍ କରାହେଇଥିଲା ସେମିତି କିଛି ମାନେ ତାଙ୍କ ବିପଦର ସେମାନେ ଏତେ ସମ୍ମୁଖୀନ ହେଇନାହାନ୍ତି।
କଡ଼କନାଥ କୁକୁଡ଼ା ଏହା ବିଶ୍ୱର ଏକ ବିରଳ କୁକୁଡ଼ା, ଯାହାର ଭିତର ଏବଂ ବାହାରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ରଙ୍ଗ କଳା।
ଏହି ପ୍ରଜାତିର କୁକୁଡ଼ା ମାଂସରେ ଔଷଧୀୟ ଗୁଣ ରହିଥିବା ବେଳେ ଏହା ଶରୀର ପାଇଁ ହିତକର ମଧ୍ୟ। ତେଣୁ ଏହି କୁକୁଡ଼ାର ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ସେଲିବ୍ରିଟିଙ୍କଠାରୁ ସ୍ପୋର୍ଟସମ୍ୟାନଙ୍କୁ ଡାଇଟିସିଆନ୍ ଏହି କୁକୁଡ଼ା ମାଂସ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। କଡ଼କନାଥ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଯୁବକ ଆକାଶ ଭୂୟାଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାଳୁଅ ଗାଁର ଆକାଶ ଭୂଇଁଆ ଆଇଟିଆଇ ପଢ଼ିବା ପରେ ଚାକିରି ପଛରେ ନ ପଡ଼ି ଆରମ୍ଭ କରିଥିଲେ ଦେଶୀ କୁକୁଡ଼ା ଚାଷ। ତାପରେ ମଧ୍ୟପ୍ରଦେଶ ଯାଇ ଆଣିଥିଲେ କଡ଼କନାଥ କୁକୁଡ଼ା ଚିଆଁ। ପ୍ରଥମେ ଗୋଟିଏ 70 ଟଙ୍କା ହିସାବରେ 800 କୁକୁଡ଼ା ଚିଆଁ ଆଣିଥିଲେ ଆକାଶ। କଡ଼କ ଶବ୍ଦର ଅର୍ଥ ହେଉଛି ଶକ୍ତ। ଏହାର ମାଂସ ଖାଇଲେ ଶରୀର ଶକ୍ତ ହୋଇଥାଏ। ତେଣୁ ପୂର୍ବରୁ ରାଜା ମହାରାଜାଙ୍କ ଏହା ଥିଲା ପ୍ରିୟ ଖାଦ୍ୟ। ଏହି ପ୍ରଜାତିର କୁକୁଡ଼ା ମଧ୍ୟପ୍ରଦେଶ ଝାବୁଆ ଅଞ୍ଚଳରେ ଦେଖାଯାଇଥାନ୍ତି। ସ୍ଥାନୀୟ ଆଦିବାସୀ ଏହାର ଲାଳନ ପାଳନ କରି ଆଜି ଯାଏଁ ଏ ପ୍ରଜାତିକୁ ବଞ୍ଚାଇ ରଖିପାରିଛନ୍ତି। ଦେଶୀ କୁକୁଡ଼ା ଭଳି ଏମାନଙ୍କ ଲାଳନ ପାଳନ ଖୁବ୍ ସହଜ।
ଆଉ ଏହାକୁ ଯେଉଁ ବର୍ତ୍ତମାନ ଡକ୍ଟର କହୁଛନ୍ତି କ'ଣ କି ହାଇ ପ୍ରେସର କି ଡାଇବେଟିସ୍ ବାଲା ଚିକେନ କି ମଟନ କିଛି ଖାଇପାରିବେନି, ଏହାକୁ ସବୁ ଖାଇପାରିବେ। ଏଇ ଯେଉଁ କୁକୁଡ଼ା ପ୍ରଜାତି ଯେଉଁ କଡ଼କନାଥ, ଏହାକୁ ସମସ୍ତେ ଖାଇପାରିବେ। ଆଉ ତ ଲୋକ ଆମ ଓଡ଼ିଶାରେ ଏମିତି କିଛି ଜାଣିନାହାନ୍ତି ନା ଲୋକ କଡ଼କନାଥ କ'ଣ, ସେଇଥିପାଇଁ ଟିକେ ପ୍ରୋବ୍ଲେମ ରହୁଛି। ଆଉ ଏହାର ପ୍ରଚାର ପ୍ରସାର କରିବା ଦ୍ୱାରା ସେମାନେ ଉପକାର ପାଇଲେ ପାଇପାରିବେ।
କଡ଼କନାଥ କୁକୁଡ଼ାର ଶରୀରର ରଙ୍ଗ ସହ ମାଂସ ଏବଂ ରକ୍ତର ରଙ୍ଗ ମଧ୍ୟ କଳା ହୋଇଥାଏ। ଏହାର ମାଂସରେ ପ୍ରଚୁର ପରିମାଣର ଆଇରନ୍ ଏବଂ ମେଲାନିନ୍ ରହୁଥିବାରୁ ଏହାର ରଙ୍ଗ କଳା ବୋଲି ବୈଜ୍ଞାନିକମାନେ କୁହନ୍ତି। ଏହାର ମାଂସରେ ମଧ୍ୟ ୟୁରିକ୍ ଏସିଡ୍ ଥିବାରୁ ଏହା ଶୀଘ୍ର ପାଚନ ହୋଇଥାଏ। କୋଲେଷ୍ଟ୍ରୋଲ ଏବଂ ଫ୍ୟାଟ୍ କମ୍ ରହୁଥିବାରୁ ଏହାକୁ କେହି ବି ଖାଇପାରିବେ।
ଏହାର ବିଶେଷତ୍ୱ ଅଛି, କିନ୍ତୁ ଲୋକମାନେ କିଛି ବୁଝିପାରୁନାହାନ୍ତି। ଏଇନା ଡାଇବେଟିସ୍ ରୋଗ, ଅନ୍ୟାନ୍ୟ ରୋଗ ବି ଭଲ ହେଉଛି। ଯେଉଁମାନେ ମୋଟା ମଣିଷ ହେଉଛନ୍ତି, ସେମାନେ ଖାଲି ତାଙ୍କ ଚର୍ମ କମି ହେଉଛି, ଦେହ ସ୍ୱାସ୍ଥ୍ୟ ଟିକେ ହାନି ହେଉଛି। ତେଣୁ ଠିକ୍ ଷ୍ଟ୍ରେଙ୍ଗଥ ରହୁଛି, କିନ୍ତୁ ଏତେ ମୋଟାପଣ ରହୁନି। ଯଦି ସରକାର ଏଇସବୁ ବ୍ୟବସ୍ଥା କିଛି କରନ୍ତେ, ତାହେଲେ ଦୋକାନୀ ବି ଉପକୃତ ହୁଅନ୍ତା ଏବଂ ଜନସାଧାରଣ ବି ଖାଇକି ଉପକୃତ ହୁଅନ୍ତେ।
ଏଥିରେ ଚର୍ବି ଅଂଶ କୌଣସି ନାହିଁ, ଫ୍ୟାଟ୍ ନାହିଁ, ଆମ ଭଲ। କିନ୍ତୁ ଏହାର ରେଟ୍ ଯେଉଁ ଦେଶୀ କୁକୁଡ଼ା ଆମ 350 ଟଙ୍କା କେଜି ରହୁଛି, ୟାର କେଜି 500 ଟିକେ ଅଧିକ ଅଛି। ଲୋକଙ୍କୁ ଟିକେ ଖାଇବା ପାଇଁ କଷ୍ଟ ଅନୁଭବ ହେଉଛି। ଯଦି ଏହାର କିଛି ରେଟ୍ ଟିକେ କମ ହେଇଥିଲେ ଲୋକଙ୍କୁ ଖାଇବା ପାଇଁ ଭଲ ସୁବିଧା ଇଏ ହୁଅନ୍ତା। ଆଉ
ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏହି କୁକୁଡ଼ା ମାଂସ କିଲୋ ପ୍ରତି 500ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଅନ୍ୟ ସ୍ଥାନରେ ଦର 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଖାଲି ଆମ ଦେଶ ନୁହେଁ, କଡ଼କନାଥ କୁକୁଡ଼ା ମାଂସର ଚାହିଦା ବିଦେଶରେ ମଧ୍ୟ ଖୁବ୍ ରହିଛି। କଡ଼କନାଥ କୁକୁଡ଼ା ଅଣ୍ଡାର ମଧ୍ୟ ଅନୁରୂପ ଚାହିଦା ରହିଛି। ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ। ଆମ ରାଜ୍ୟରେ ବର୍ତ୍ତମାନ ଅନେକ କଡ଼କନାଥ କୁକୁଡ଼ା ଚାଷ କରୁଛନ୍ତି। ରାଜ୍ୟରେ କଡ଼କନାଥ କୁକୁଡ଼ାର ଉପକାରିତା ସମ୍ପର୍କରେ ପ୍ରଚାର ପ୍ରସାରର ଆବଶ୍ୟକତା ରହିଥିବା କହିଛନ୍ତି ଆକାଶ। ସେପଟେ ଏହି ପ୍ରଜାତିର କୁକୁଡ଼ା ଚାଷ କରି ଜଣେ ସ୍ୱାବଲମ୍ବୀ ହୋଇପାରିବ ବୋଲି କହିଛନ୍ତି କୃଷି ବିଜ୍ଞାନୀ।
କେତେକ ଚାଷୀ ବା କେତେକ ପିଲା ଏଣ୍ଟରପ୍ରିନିୟରସିପ୍ କରିବା ପାଇଁ ମଧ୍ୟପ୍ରଦେଶରୁ କୁକୁଡ଼ା ମଗାଉଛନ୍ତି, ହାଇଦ୍ରାବାଦରୁ ମଧ୍ୟ ମଗାଉଛନ୍ତି ଏବଂ ଆମ ଓଡ଼ିଶାରେ CPDO, central poultry development ଅର୍ଗାନାଇଜେସନରେ ମଧ୍ୟ ଏହି କୁକୁଡ଼ା ଚିଆଁ ବିକ୍ରି କରାଯାଉଛି। ତେଣୁ ଏବେ ସମୟ ଆସିଛି ଏହି କୁକୁଡ଼ାର ବିପୁଳ ପ୍ରସାର ଘଟାଇବା ପାଇଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।